ପୁଅର ସ୍ୱାର୍ଥ ସରିଗଲା ପରେ ପୁଣି ନେଇ ଫିଙ୍ଗିଦେଲା ମାକୁ ଵୃଦ୍ଧାଶ୍ରମରେ। ଵୃଦ୍ଧାଶ୍ରମ ନିକଟରେ ଆସି ଲାଗିଲା ଗୋଟିଏ ଚିକମିକିଆ ଗାଡ଼ି। ବାବୁ ରମେଶ ସେଇ ଗାଡ଼ିରୁ ଓହ୍ଲାଇ ଆସିଲେ। ରୂପ ଆଉ ରଙ୍ଗରେ ବେଶ୍ ବାରି ହେଇଯାଉଥିଲା ଜଣେ ଆଭିଜାତ୍ୟ ସମ୍ପନ୍ନ ବ୍ୟକ୍ତିତ୍ୱ। ହାତରେ ଥିଲା ଗୋଟେ ମିଠା ପକେଟ। କେହି ଜଣେ ଆରପଟୁ ଆସି ଦଣ୍ଡବତଟିଏ ହେଲା। ରମେଶ ବାବୁ ଖୁସିରେ ପ୍ରତି ନମସ୍କାର ଜଣେଇ ଦି ଫାଳିଆ ହସଟେ ଦେଇ କାନ୍ଧରେ ହାତ ପକାଇ ପଚାରିଲେ, କିରେ, ଆଶ୍ରମ କେମିତି ସବୁ ଚାଲିଛି? ଆଉ ରାତିରେ ଫୋନରେ କଥା କେତେ ଦୂର ଗଲା? ହଁ ବାବୁ, ଆପଣଙ୍କ ଆଶୀର୍ବାଦରୁ ସବୁ ଠିକଠାକ୍ ଚାଲିଛି। ହଁ ହଁ, ଆସନ୍ତୁ ଆସନ୍ତୁ ବାବୁ ଭିତରକୁ, ଆପଣଙ୍କ କାମ କେତେବେଳରୁ ସରିଛି। ରମେଶ ପଛେ ପଛେ ଚାଲିଲା। ଘର ଭିତରକୁ ପଶୁ ପଶୁ ରୁମାଲ ବାହାର କରି ପାଟିରେ ରଖି ଧୀରେ ଧୀରେ କହିଲେ, କି ଦୁର୍ଗନ୍ଧ! ଯାଅ, ଯାଇକି ବୋଉକୁ କୁହ ଆଉ ଏ ମିଠା ପକେଟ ନେଇ ସମସ୍ତଙ୍କୁ ବାଣ୍ଟି ଦିଅ। ମୁଁ ଆସିଛି ତାକୁ ନେଇଯିବାକୁ। ଆଉ ହଁ, ମୁଁ ବାହାରେ ଅପେକ୍ଷା କରିଛି। ମା ମନ କୁଣ୍ଢେ ମୋଟ ହେଇଯାଉଥାଏ। ଏତେ ଦିନ ପରେ ଠାକୁର ତା କଷ୍ଟ ଦେଖିଛନ୍ତି, ନିଜ ପୁଅ ପାଖକୁ ଫେରେଇ ଦେଇଛନ୍ତି। ବାସ୍, ଏଥର ଆଉ ଶେଷ ସମୟ ପର୍ଯ୍ୟନ୍ତ ସେ ପୁଅ ସହ କଟାଇବେ। ବେଶ୍ ଖୁସି ମନରେ ନିଜର ଲୁଗା ଖଣ୍ଡକ ସାଇତି ବାହାରି ପଡ଼ିଲେ। ବାହାରେ ଶୁଭିଲା, ମା, ଆପଣ ରେଡ଼ି ହେଲେଣି ତ? ବାବୁ ଆସି ଅପେକ୍ଷା କରିଛନ୍ତି ବାହାରେ। ମା ବାହାରକୁ ଆସିଲେ, ଦେଖିଲେ ରମେଶ ଆଉ ବୋହୂ ସହ ନାତୁଣୀ ଆସିଛନ୍ତି ଦେଖା କରିବାକୁ ଆଉ ଫେରାଇ ନେବାକୁ। ଆଖିରେ ଖୁସିର ଲୁହ ବୋହି ଯାଉଥାଏ। ପଣତ କାନିରେ ଲୁହକୁ ପୋଛି ପକାଉଥାନ୍ତି ମା। ବାହାରୁ ବାହାରୁ ରମେଶ କହିଲା, ମା, କେତେ ଲେଟ୍ କରୁଛୁ? କେତେବେଳୁ ଆମେ ଆସି ଅପେକ୍ଷା କରିଛୁ। ହଉ ଆ ଆ, ଜଲ୍ଦି ଜଲ୍ଦି ଗାଡ଼ିରେ ବସି ପଡ଼େ। ମା ବସିବାକୁ ଗଲେ ଗାଡ଼ି ଭିତରେ। ବୋହୂ ଦେଖିଲା ପରେ ସତେ ଯେମିତି ନାକ ଟେକୁଥାଏ। କିନ୍ତୁ ଛୋଟ ନାତୁଣୀ ସାଙ୍ଗେ ସାଙ୍ଗେ ବାହାରି ପାଦ ଛୁଇଁ ପ୍ରଣାମ କରିଲା। ମା ଆଉ କିଛି ଭାବିବା ଆଗରୁ ତା ରୁମାଲରେ କୁନି କୁନି ହାତରେ ଲୁହ ପୋଛି ଦେଉଥାଏ। ଏହା ଦେଖି ଖୁସିର ମୁହୂର୍ତ୍ତ ଭିତରେ କୋଳେଇ ନିଏ ନାତୁଣୀକୁ ତାର ବୁଢ଼ୀ ମା। କିନ୍ତୁ ଗାଡ଼ି ଭିତରୁ କିଛି ଶବ୍ଦ ଆସି କାନରେ ବାଜୁଥାଏ, ଏ ଝିଅ, ତାଙ୍କୁ ଛୁନା, ଏପଟକୁ ଆସେ। ଏପରି ଅନେକ କିଛି କଟୁ କଥାର ଆଭାସ। କିଛି ସମୟ ନୀରବତା ପରେ ଗାଡ଼ି ଚାଲିଲା କେଉଁ ଅଜଣା ପଥରେ। ଘଣ୍ଟାଏ ପରେ ଗାଡ଼ି ଆସି ଲାଗିଲା ଗୋଟେ ବଡ଼ ହୋଟେଲ ନିକଟରେ। ମା, ସ୍ତ୍ରୀ ଆଉ ଝିଅକୁ ନେଇ ରମେଶ ପ୍ରବେଶ କଲେ। ସ୍ତ୍ରୀଙ୍କୁ କହିଲେ, ମାଙ୍କୁ ନେଇ ଭଲ ଲୁଗା ଖଣ୍ଡେ ପିନ୍ଧିବାକୁ ଦିଅ, ତାପରେ ଖାଇବା। ମୁଁ ଏପଟେ ଅର୍ଡ଼ର କରୁଛି। ସ୍ତ୍ରୀ ରମେଶଙ୍କ କଥା ମାନି ମୁହଁରେ ରୁମାଲ ଦେଇ ମାଙ୍କୁ ନେଇ ଚାଲିଗଲେ। କିଛି ସମୟ ପରେ ମା ଆଉ ସ୍ତ୍ରୀ ଆସି ପହଞ୍ଚିଗଲେ। ରମେଶ ବାବୁ ନିଜର ମୋବାଇଲ ଫୋନ୍ ବାହାର କରି ମାଙ୍କ ଏକ ସୁନ୍ଦର ଚିତ୍ର ଉତ୍ତୋଳନ କଲେ। ଆଉ ଖାଇବା କେତେ କ'ଣ ଅର୍ଡ଼ର ହୋଇଛି, ସମସ୍ତେ ମାଙ୍କ ପାଖକୁ ଆସି କେତେ ଗୁଡ଼ାଏ ଫଟୋ ଉଠାଇଲେ ଆଉ ସୋସିଆଲ ମିଡ଼ିଆରେ ସାଙ୍ଗେ ସାଙ୍ଗେ ପୋଷ୍ଟ କଲେ, ମୋ ମା ପାଇଁ ଗୋଟେ ଦିନ, ଆଉ ମୋ ମା ଦୁନିଆରେ ସବୁଠୁ ଭଲ ମା, ଏପରି ଅନେକ କିଛି। ମା ପଚାରିଲେ, ବାପା, ଆଜି କ'ଣ କିଛି ଭଲ ଦିନ କି? ନାତୁଣୀ କହିଲା, ଜେଜେମା, ଆଜି ପରା ମଦର୍ସ ଡେ। ପୁଣି ଜେଜେମା ପଚାରିଲା, ଆଲୋ ମା, ସେଇଟା ପୁଣି କ'ଣ? ସେଇଟା ହେଉଛି ମାତୃ ଦିବସ, ଉତ୍ତର ଆସିଲା ବୋହୂଠାରୁ। ଖାଇବା ପିଇବା ସବୁ ସରିଲା। ମା ମନ ଭାରି ଖୁସି ଥାଏ ଘରକୁ ଫେରିବାକୁ। ତେଣୁ ପୁଅକୁ ପଚାରିଲା, ବାପାରେ, ଆମେ ଘରକୁ କେତେବେଳେ ଯିବା? ହଁ ହଁ, ଯିବା ବୋଲି ରମେଶ ପ୍ରତି ଉତ୍ତର ଦେଉଥାଏ। ନାତୁଣୀ ଆସି ହାତରେ ଦୁଇଟା ଖାଇବା ମାଙ୍କୁ ଖୁଆଇଲା। ଆଉ କ'ଣ ବା ଦରକାର, ମା ସତେ ସ୍ୱର୍ଗପୁର ପହଞ୍ଚିଗଲେ। କେତେ ଓଷା ବ୍ରତ କରି ପୁଅକୁ ପାଇଥିଲେ। କିଛି ଦିନ ଭୁଲ ରାସ୍ତାରେ ଯାଇଥିଲା, କିନ୍ତୁ ବର୍ତ୍ତମାନ ପରିବର୍ତ୍ତନ ହୋଇଛି ଭାବି ଭାବି ଖୁସି ହେଉଥାନ୍ତି। ସବୁ ଗାଡ଼ିରେ ବସିଲେ। ପୁଣି ଗାଡ଼ି ଯାଇ ଲାଗିଲା ସେଇ ଵୃଦ୍ଧାଶ୍ରମ ନିକଟରେ। ସେପଟୁ କର୍ମଚାରୀ ଜଣେ ଆସି ଗାଡ଼ି କବାଟ ଖୋଲି ଖୋଲି କହୁଥାଏ, ଆସନ୍ତୁ ମା, ଆସନ୍ତୁ। ମା କିଛି ବୁଝିପାରୁନଥାନ୍ତି। ପୁଅ ରମେଶକୁ କୁହେ, ବାପା, ଆମେ ଘରକୁ ଯିବା ପରା?
ପୁଅ ନିରୁତ୍ତର। ମାକୁ ନେଇ କର୍ମଚାରୀ ଜଣକ ଚାଲିଗଲେ ଆଶ୍ରମ ଭିତରକୁ। ମାର ସ୍ୱପ୍ନ ସତେ କିଛି ମୁହୂର୍ତ୍ତ ଭିତରେ କେଉଁଠି ମିଳେଇ ଯାଇଥିଲା। ଭାବୁଥିଲା, ଯଦି ପ୍ରତ୍ୟେକ ଦିନ ମାତୃଦିବସ ହୁଅନ୍ତା ଆଉ ସବୁଦିନ ନିଜ ସନ୍ତାନ ପାଖେ ସ୍ନେହ, ମମତା, ଭଲ ପାଇବା ଓଜାଡ଼ି ପାରନ୍ତା। ସେହି ଭାବନା ଭିତରେ ଆଖିରୁ କେଇ ବୁନ୍ଦା ଗରମ ଲୁହ ଖସି ଆସୁଥିଲା। ତଥାପି ପୁଅର ମଙ୍ଗଳ ମନାସି ବାସ୍ ଚାହିଁ ରହିଥିଲା ଯେଉଁ ଯାଏଁ ଗାଡ଼ି ଦୃଶ୍ୟମାନ ହେଉଥିଲା। ସାଙ୍ଗମାନେ, ମୋର ଏ ଛୋଟ କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ମୋର ଅନୁରୋଧ, ଦୟାକରି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ନମସ୍କାର।